ନମସ୍କାର, ମୁଁ ବିଭୁରଞ୍ଜନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ବାଂଲାଦେଶରେ ଅନ୍ତରୀଣ ସରକାର ଶପଥ ନେବାର 48 ଘଣ୍ଟାରୁ ଅଧିକ ସମୟ ହେଲାଣି, ତଥାପି ସେଠାରେ ହିଂସା କମୁନି। ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ଅନ୍ତରୀଣ ସରକାରର ମୁଖ୍ୟ ତଥା ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ କ୍ଷମତା ଛାଡ଼ିବା ପାଇଁ ଧମକ ଦେଇଛନ୍ତି। ଏହା ସହିତ ଦେଶରେ ସଂଖ୍ୟାଲଘୁ, ବିଶେଷ କରି ହିନ୍ଦୁ ସମ୍ପ୍ରଦାୟ ଲୋକଙ୍କ ଉପରେ ହିଂସା ଏବଂ ଆକ୍ରମଣ ବଢ଼ି ବଢ଼ି ଚାଲିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ମହମ୍ମଦ ୟୁନୁସ।
আমি আইন অনুযায়ী অন্তর্বর্তীকালীন সরকারের
অন্তর্বর্তীকালীন সরকারের
প্রধান উপদেষ্টা পদের কর্তব্য বিশ্বস্ততার সহিত পালন করিব।
প্রধান উপদেষ্টা পদের কর্তব্য বিশ্বস্ততার সহিত পালন করিব।
ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ପରେ ଅନ୍ତରୀଣ ସରକାର ଗଠନ ହେଲା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, କ'ଣ ଏବେ ହିନ୍ଦୁ ସୁରକ୍ଷିତ ରହିବେ? ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ ଅନ୍ତରୀଣ ସରକାରର ନେତୃତ୍ୱ ନେଇଛନ୍ତି। କିନ୍ତୁ ପୁଣି ଥରେ ସେହି ପ୍ରଶ୍ନ, କ'ଣ ହିନ୍ଦୁଙ୍କ ଉପରେ ଏବେ ଆକ୍ରମଣ ବନ୍ଦ ହେବ? ପେଶାରେ ଅର୍ଥନୀତିଜ୍ଞ ମହମ୍ମଦ ୟୁନୁସ ଅନ୍ତରୀଣ ସରକାରର ନେତୃତ୍ୱ ସିନା ନେଇଛନ୍ତି, କିନ୍ତୁ ବାଂଲାଦେଶର ଏହି ପଦରେ ତିଷ୍ଠି ରହିବାକୁ ହେଲେ ଅନେକ କଣ୍ଟା ଦେଇ ଗତି କରିବାକୁ ପଡ଼ିବ। ମହମ୍ମଦ ୟୁନୁସ କ'ଣ ସେଥିପାଇଁ ପ୍ରସ୍ତୁତ ଅଛନ୍ତି? କାରଣ ଶେଖ ହସିନା ସରକାର ଗାଦିଚ୍ୟୁତ ହେବା ପରେ ମଧ୍ୟ ବାଂଲାଦେଶରେ ପରିସ୍ଥିତି ଆହୁରି ବିଗିଡ଼ି ଯାଇଛି।
দুই পরিবার আমরা একসঙ্গে চলতাম।
ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି, ମନ୍ଦିର ଉପରେ ଆକ୍ରମଣ ହେଉଛି, ପୂର୍ବ ସେନାଧିକାରୀଙ୍କ ଘର ଜାଳି ଦିଆଯାଉଛି, ଆନ୍ଦୋଳନ ନାଁରେ ଲୁଟପାଟ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ତରୀଣ ସରକାରକୁ ଶୁଭେଚ୍ଛା ଜଣାଇବା ସହ ସେହି ପରିସ୍ଥିତିରୁ ମୁକୁଳିବା ପାଇଁ ଆହ୍ୱାନ ଦେଇଛନ୍ତି, ଯାହା ବାଂଲାଦେଶର ସ୍ଥିତିକୁ ବିଗାଡ଼ି ଦେଇଛି। ଏକ୍ସରେ ପୋଷ୍ଟ କରି ପିଏମ୍ ମୋଦି ଲେଖିଛନ୍ତି, ପ୍ରଫେସର ମହମ୍ମଦ ୟୁନୁସ ନୂଆ ଦାୟିତ୍ୱ ନେଇଥିବାରୁ ମୋର ଅନେକ ଶୁଭେଚ୍ଛା। ହିନ୍ଦୁ ଓ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ସହ ଖୁବ୍ ଶୀଘ୍ର ପରିସ୍ଥିତି ସ୍ୱାଭାବିକ ହେବା ନେଇ ଆଶା କରୁଛି। ଭାରତ ଶାନ୍ତି, ସୁରକ୍ଷା ଓ ବିକାଶ ପାଇଁ ଦୁଇ ଦେଶର ଲୋକଙ୍କ ଆକାଂକ୍ଷା ପୂରଣ କରିବା ପାଇଁ ବାଂଲାଦେଶ ସହ କାମ କରିବା ପାଇଁ ପ୍ରତିବଦ୍ଧ। ଅନ୍ୟପଟେ ବାଂଲାଦେଶ ପରିସ୍ଥିତିକୁ ନେଇ ଭାରତ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଭାରତ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି, ଯେଉଁ କମିଟି ସବୁ ପ୍ରକାର ସ୍ଥିତି ଉପରେ ନଜର ରଖିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି ଯେ ସରକାର ଭାରତ ବାଂଲାଦେଶ ସୀମାରେ ଥିବା ପରିସ୍ଥିତି ଉପରେ ନଜର ରଖିବା ପାଇଁ ଏକ କମିଟି ଗଠନ କରିଛନ୍ତି। ଏହି କମିଟି ବାଂଲାଦେଶରେ ନିଜ ସମକକ୍ଷ ଅଧିକାରୀଙ୍କ ସହ ଆଲୋଚନା କରିବ। ସେଠାରେ ରହୁଥିବା ହିନ୍ଦୁ ଓ ଅନ୍ୟ ସଂଖ୍ୟାଲଘୁଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଭାରତ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏହି କମିଟିର ଅଧ୍ୟକ୍ଷତା ପୂର୍ବ କମାଣ୍ଡର ଏଡିଜି ସୀମା ସୁରକ୍ଷା ବଳ କରିବେ। ଅନ୍ତରୀଣ ସରକାରର ଦାୟିତ୍ୱ ନେବା ପରେ ମହମ୍ମଦ ୟୁନୁସ ନିଜର ପ୍ରାଥମିକତା ବିଷୟରେ କହିଛନ୍ତି। ଆଉ ସେ କହିଛନ୍ତି ଯେ ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣର ଆନ୍ଦୋଳନ ସହ କୌଣସି ସମ୍ପର୍କ ନାହିଁ।
এর মধ্যে আমরা শুনলাম, আসার পথে শুনে আসছি যে এখানে আইন শৃঙ্খলার ব্যাঘাত হচ্ছে, মানুষ মানুষকে আক্রমণ করছে, ঘর বাড়ি জ্বালিয়ে দিচ্ছে, সম্পদ জ্বালিয়ে নষ্ট করছে, চুরি করছে, দিয়ে যাচ্ছে, অফিস আদালতে আক্রমণ করছে, সংখ্যালঘুদের উপর আক্রমণ করছে, হিন্দু, বৌদ্ধ, খ্রিস্টান, আহমদিয়া সবার উপর আক্রমণ করছে। এগুলো হলো ষড়যন্ত্রের অংশ, এগুলো আমাদের বিষয় না। আমাদের কাজ হলো এটাকে রক্ষা করা।
ମହମ୍ମଦ ୟୁନୁସ ଯାହା ବି ଦାବି କରନ୍ତୁ, କିନ୍ତୁ ବାସ୍ତବତା ହେଉଛି ଯେ ବାଂଲାଦେଶରେ ହିନ୍ଦୁମାନେ ସୁରକ୍ଷିତ ନାହାନ୍ତି, ଆଉ ସେମାନଙ୍କ ସୁରକ୍ଷା ଦେଶର ସରକାରଙ୍କ ହାତରେ ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି କେମିତି ଅଛି ତାହା ଥରେ ଦେଖିନିଅନ୍ତୁ। ଏ ହେଉଛି ବାଂଲାଦେଶର ନୂଆଖାଲିର ଭିଡିଓ। କେତେକ ଉପଦ୍ରବୀକାରୀ ଅନେକ ହିନ୍ଦୁ ଯୁବତୀଙ୍କୁ ଉଠାଇ ନେଉଛନ୍ତି। 10ରୁ 12 ଜଣ ଯୁବତୀଙ୍କୁ କାରରେ ନେଇଯାଉଛନ୍ତି। ଏହି ଘଟଣାକୁ ନେଇ ଯେତେବେଳେ ଅଭିଯୋଗ କରାଗଲା, ସେନା ଅନେକ ଘଣ୍ଟା ପରେ ଯୁବତୀଙ୍କୁ କଟ୍ଟରପନ୍ଥୀଙ୍କ କବଳରୁ ମୁକ୍ତ କଲା। ଭାରତ ବାଂଲାଦେଶ ସୀମାରେ ଅନେକ ପରିବାର ସହାୟତା ପାଇଁ ବସିଛନ୍ତି। ନ୍ୟୁଜ୍ 18 ଟିମ୍ ସୀମାରେ ପହଞ୍ଚି ସେଠାକାର ସ୍ଥିତି ପରଖିଛି।
बांग्लादेश में किस तरीके से तनाव जारी है, इन सब के बीच में न्यूज़ 18 इंडिया देश का ऐसा पहला चैनल जो आपको लेकर आया है उस नदी के किनारे जो नदी भारत और बांग्लादेश की सीमा को बांटती है, यानी कि पद्मा नदी है। और मेरी मौजूदगी देखिए उसी पद्मा नदी में है। अब मेरे नाविक हैं, उन्होंने नाव को बंद कर दिया है क्योंकि ये वो यहाँ से मोड़ लोगे। हाँ, ये भारत है, जितने में उनकी नाव आपको दिखाई दे रही है, ये जितना एरिया आपको दिखाई दे रहा है, वो लोग दिखाई दे रहे हैं, निजाम दिखाइए जरा, ये जो लोग दिखाई दे रहे हैं ना वहाँ जूट के ये खेती करते हुए, वहीं तक भारत की सीमा है। और वो फ्लैग दिखाइए जरा, वहां से ये जो ये हिस्सा बट गया ना, ये दो फ्लैग आपको दिखाई दे रहे हैं, ये बांग्लादेश की सीमा जो है शुरू हो गई। इसीलिए मेरे नाविक ने यहीं से नाव को अपनी मोड़ लिया। जरा इधर आइए भैया, हाँ पकड़ो,
सीमांत है इधर हमारे जो झंडा है, ये झंडा का उपास नील वाला झंडा वाला उधर बांग्लादेश है और इसका हमारा इंडिया है।
हाँ वो नीला वाला झंडा, हाँ।
इधर
कभी ऐसा हुआ है उधर की तरफ पहुंच गए हो या पता रहता है कि इधर ही है?
इस हाँ पता लगता है हमारा का जमीन का वो इंडिया का उधर है, इंडिया का इधर है, वो साइड में पूरा बांग्लादेश है।
पता रहता है। हाँ हाँ, अच्छा, और आना जाना किसी का हो पाता है?
नहीं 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 ना, बीएसएफ पूरा गार्ड था, फौजी आदमी पूरा गार्ड था।
किसी का नहीं। बीएसएफ निगरानी रखती है, पूरा निगरानी रखती है। कभी ऐसा तो नहीं हुआ गलती से नाविक उधर पहुंच गया हो?
नहीं नहीं उसको नहीं, नहीं कभी नहीं।
कभी नहीं, कभी नहीं हुआ। लेकिन सुरक्षा व्यवस्था पूरी तरीके से चाक चौबंद है, बीएसएफ लगातार निगरानी कर रही है। थोड़ा घूमिए निजाम, और अगर बीएसएफ का वो पॉइंट दिखा पाएंगे तो दिखाइए जरा। वो बीएसएफ का पॉइंट है और वो सारी हमारी नाव है। देखिए ये सारी की सारी हमारी नाव है जिन पर आप भारत का झंडा देख पा रहे होंगे। और ये अब मैं भारत की तरफ बढ़ रही हूँ।
ଏପଟେ ନୋବେଲ ବିଜେତା ପ୍ରଫେସର ମହମ୍ମଦ ୟୁନୁସ କ୍ଷମତା ଛାଡ଼ିବାକୁ ଧମକ ଦେଇଛନ୍ତି।
তা দেশকে রক্ষা করতেই হবে, শুধু রক্ষা করা নয়, স্বাধীনতার
ଦେଶରେ ସଂଖ୍ୟାଲଘୁ ବିଶେଷ କରି ହିନ୍ଦୁ ସମ୍ପ୍ରଦାୟ ଲୋକଙ୍କ ଉପରେ ହିଂସା ଏବଂ ଆକ୍ରମଣ ବଢ଼ି ବଢ଼ି ଚାଲିଥିବାରୁ ୟୁନୁସ ଅସନ୍ତୋଷ ପ୍ରକାଶ କରିଛନ୍ତି।
প্রতিটি মানুষের ঘরে পৌঁছে দেওয়া, তা নাহলে স্বাধীনতার কোনো দাম নেই।
ୟୁନୁସ କ୍ଷମତା ଛାଡ଼ିବା ନେଇ ଧମକ ଦେଇଥିବା ଜଣେ ଛାତ୍ର ନେତା ସୂଚନା ଦେଇଛନ୍ତି।
এই স্বাধীনতাকে পৌঁছানো হলো আমাদের
ୟୁନୁସ କହିଛନ୍ତି, ବାଂଲାଦେଶର ନେତୃତ୍ୱ ନେବା ପାଇଁ ଆପଣମାନେ ମୋ ଉପରେ ବିଶ୍ୱାସ କରିଛନ୍ତି। ଦେଶର ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବନ୍ଦ ହେବା ମୋର ପ୍ରାଥମିକତା ହେବ। ହେଲେ ହିଂସା ବଢ଼ି ଚାଲିଥିବାରୁ ପଦରେ ରହିବାକୁ ଗୁରୁତ୍ୱ ମନେ କରୁନାହିଁ। ହିଂସା ହେଉଛି ସମସ୍ତଙ୍କର ଶତ୍ରୁ।
ওরা এই দেশকে রক্ষা করেছে, এই দেশকে
ଶାନ୍ତ ରହି ଦେଶକୁ ଆଗକୁ ନେବା ସମସ୍ତଙ୍କର ଦାୟିତ୍ୱ। ଏପରି ପରିସ୍ଥିତିରେ ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ିବା ଦୁର୍ଭାଗ୍ୟଜନକ ବୋଲି ୟୁନୁସ କହିଛନ୍ତି।
আপনারা আমার উপরে আস্থা রেখে আমাকে জানিয়েছেন, ছাত্ররা আমাকে আহ্বান দিয়েছে, সেটাতে আমি সাড়া দিয়েছি। দেশবাসীর কাছে আমার আবেদন, আপনারা যদি আমার উপরে বিশ্বাস রাখেন, আমার উপরে ভরসা রাখেন, তাহলে নিশ্চিত করেন যে দেশে কোনো জায়গায় কারো উপরে হামলা হবে না। এটা আমাদের প্রথম দায়িত্ব। এটা যদি আমি করতে না পারি, এটা আমার কথা যদি না শোনেন আপনারা, তাহলে আমার প্রয়োজন এখানে নাই, আমাকে বিদায় দেন, আমি আমার কাজে থাকি, সেখানে আমি ব্যস্ত থাকি। যদি আমাকে প্রয়োজন মনে করেন, তাহলে আমাকে প্রয়োজন মনে করলে আপনাদেরকে দেখাতে হবে যে আমার কথা আপনারা শোনেন। আমার কথা না শুনলে আমার কোনো প্রয়োজন নাই। আমার প্রথম কথা হলো, আপনারা বিশৃঙ্খলা থেকে দেশকে রক্ষা করেন, আপনারা সহিংসতা থেকে দেশকে রক্ষা করেন।
ଅନ୍ୟପଟେ ବାଂଲାଦେଶ କ୍ରାଇସିସ୍ ପରେ ଭାରତ ଫେରିଥିବା ଛାତ୍ରଛାତ୍ରୀ କ'ଣ କହୁଛନ୍ତି ଏବଂ ସେଠାକାର ପରିସ୍ଥିତି କେମିତି ରହିଛି, ଆସନ୍ତୁ ଶୁଣିବା।
लेकिन वहाँ पर नेटवर्क शट डाउन कर दिया था, पेरेंट्स से कोई कांटेक्ट नहीं कर पा रहे थे, बात नहीं हो पा रही थी।
कब आई आप?
वहाँ से हम 23 को निकले थे, 25 को हम वापस मतलब अपने घर आ गए थे।
ବାଂଲାଦେଶରେ କେବେ ଫେରିବ ଶାନ୍ତି? କେବେ ହେବ ପରିସ୍ଥିତି ସ୍ୱାଭାବିକ? ମହମ୍ମଦ ୟୁନୁସଙ୍କ ସାମ୍ନାରେ ଉଭା ହୋଇଛି ବଡ଼ challenge. Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ବାଂଲାଦେଶର ଅସ୍ଥିର ଚିତ୍ର। ବ୍ରେକ୍ ପରେ ସ୍ୱାଗତ। ବାଂଲାଦେଶରେ ଇସ୍ତଫାର ପର୍ବ ଜାରି ରହିଛି। ପ୍ରଧାନମନ୍ତ୍ରୀ ପଦରୁ ଶେଖ ହସିନାଙ୍କ ଇସ୍ତଫା ପରେ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଇସ୍ତଫା ଦେଇଛନ୍ତି। ବିକ୍ଷୋଭକାରୀଙ୍କ ଦାବି ପରେ ଇସ୍ତଫା ଦେଇଛନ୍ତି ମୁଖ୍ୟ ବିଚାରପତି ଓବେଦୁଲ ହାସନ। ଆଉ ତାଙ୍କ ସମେତ ସମସ୍ତ ଜଜ୍ଙ୍କ ଇସ୍ତଫା ଦାବି କରିଥିଲେ ବିକ୍ଷୋଭକାରୀ। ଏଭଳିକି ହଜାର ହଜାର ବିକ୍ଷୋଭକାରୀ ସୁପ୍ରିମକୋର୍ଟ ଘେରିଥିଲେ ଏବଂ ଇସ୍ତଫା ଦେବା ପାଇଁ ଅଲ୍ଟିମେଟମ୍ ଦେଇଥିଲେ। 24 ଘଣ୍ଟା ମଧ୍ୟରେ ଇସ୍ତଫା ପାଇଁ ଦାବି କରିଥିଲେ ବିକ୍ଷୋଭକାରୀ। 24 ଘଣ୍ଟା ପୂର୍ବରୁ ଇସ୍ତଫା ଦେଇଛନ୍ତି ମୁଖ୍ୟ ବିଚାରପତି ଅବିଦୁଲ ହାସନ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ସରିନଥିଲା ବାଂଲାଦେଶରେ ମହାଭାରତ, ଆହୁରି ଓଳିଏ ଥିଲା ବାକି। ପ୍ରଧାନମନ୍ତ୍ରୀ ପଦରୁ ଶେଖ ହସିନାଙ୍କ ଇସ୍ତଫା, ପୁଣି ଲୁଚିକରି ଭାରତ ପଳାଇ ଆସିବା ପରେ ଦେଶରେ ଗଠନ ହୋଇଛି ଅନ୍ତରୀଣ ସରକାର। ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ ହୋଇଛନ୍ତି ମଧ୍ୟବର୍ତ୍ତୀକାଳୀନ ସରକାରର ଉପଦେଷ୍ଟା ବା ପ୍ରଧାନମନ୍ତ୍ରୀ। ଶପଥ ନେବା ପରେ ଆନ୍ଦୋଳନକାରୀଙ୍କୁ ଶାନ୍ତ ରହିବାକୁ ନିବେଦନ କରିଥିଲେ ସେ। ହେଲେ ଦିନକ ପରେ ପୁଣି ବାଂଲାଦେଶ ଦେଖିଲା ଭୟଙ୍କର ଛାତ୍ର ଆନ୍ଦୋଳନ। ଏଥର ଟାର୍ଗେଟ ଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଓବେଦୁଲ ହସନ। ଶନିବାର ପ୍ରଧାନ ବିଚାରପତି ସମସ୍ତ ଖଣ୍ଡପୀଠର ବିଚାରପତିଙ୍କୁ ନେଇ ଫୁଲ୍ କୋର୍ଟ ବୈଠକ ଚଳାଇଥିଲେ। ମଧ୍ୟବର୍ତ୍ତୀକାଳୀନ ସରକାରକୁ ନ ଜଣାଇ ଫୁଲ୍ କୋର୍ଟ ବୈଠକ ଡକାଇଥିଲେ ସେ, ଯାହାକୁ ନେଇ ବିଭିନ୍ନ ଛାତ୍ର ସଂଗଠନ ଭୟଙ୍କର ସନ୍ଦେହ କରିଥିଲେ। ମଧ୍ୟବର୍ତ୍ତୀକାଳୀନ ସରକାରଙ୍କଠାରୁ କ୍ଷମତା ଛଡ଼ାଇ ନେବାକୁ ପ୍ରଧାନ ବିଚାରପତି ଫୁଲ୍ କୋର୍ଟ ବୈଠକ ଚଳାଇଥିବା ସେମାନେ ସନ୍ଦେହ କରିଥିଲେ। ଆଉ ସଙ୍ଗେ ସଙ୍ଗେ ସୁପ୍ରିମକୋର୍ଟକୁ ଘେରି ଯାଇଥିଲେ। ଘଣ୍ଟାକ ମଧ୍ୟରେ ପ୍ରଧାନ ବିଚାରପତି ପଦରୁ ଜଷ୍ଟିସ୍ ଓବେଦୁଲ ହସନ ଇସ୍ତଫା ଦେବାକୁ ସେମାନେ ଅଲ୍ଟିମେଟମ୍ ଦେଇଥିଲେ। କୋର୍ଟ ପରିସର ମଧ୍ୟରେ ଧସେଇ ପଶିଥିଲେ, କୋର୍ଟ କୋଠା ଉପରକୁ ବି ଚଢ଼ି ଯାଇଥିଲେ। ପରିସ୍ଥିତି ଦେଖି ପ୍ରଧାନ ବିଚାରପତିଙ୍କ ପିଡ଼େହି ପାଣି ହୋଇଯାଇଥିଲା। ଫଳରେ ବାଧ୍ୟ ହୋଇ ସେ ଇସ୍ତଫା ଦେଇଛନ୍ତି। କେବଳ ସେ କାହିଁକି, ସୁପ୍ରିମକୋର୍ଟର ସମସ୍ତ ବିଚାରପତି ତାଙ୍କ ପଦରୁ ଦେଇଛନ୍ତି ଇସ୍ତଫା। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅତି ଘନିଷ୍ଠ ଥିଲେ ଜଷ୍ଟିସ୍ ଓବେଦୁଲ ହସନ। ଗତବର୍ଷ ସେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। ତେବେ ପଦ ଓ ଦେଶ ଛାଡ଼ିବାକୁ ଶେଖ ହସିନାଙ୍କୁ ସେନା 45 ମିନିଟ୍ ଅଲ୍ଟିମେଟମ୍ ଦେଇଥିବା ବେଳେ ଆନ୍ଦୋଳନରତ ଛାତ୍ରମାନେ ପ୍ରଧାନ ବିଚାରପତି ପଦରୁ ଇସ୍ତଫା ଦେବାକୁ ଜଷ୍ଟିସ୍ ଓବେଦୁଲ ହସନଙ୍କୁ ଘଣ୍ଟେ ଅଲ୍ଟିମେଟମ୍ ଦେଇଥିଲେ। ସେପଟେ ବିରି ମାଳ ଦେଖି କୋଳଥ ଚେପା ଆଧାରରେ ବାଂଲାଦେଶ ବ୍ୟାଙ୍କର ଗଭର୍ଣ୍ଣର ପଦରୁ ଅବଦୁଲ ରଉଫ ତାଲୁକଦାର ଇସ୍ତଫା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଇସ୍ତଫା ଗ୍ରହଣ କରାଯାଇ ନାହିଁ। ତାଲୁକଦାର ଇସ୍ତଫା ପତ୍ର ପଠାଇବା ପୂର୍ବରୁ 4 ଜଣ ଡେପୁଟି ଗଭର୍ଣ୍ଣର ଇସ୍ତଫା ଦେଇଥିଲେ। 1996ରେ ଗୋଟେ ଟର୍ମ ପରେ 2009ରୁ ଲଗାତାର ପ୍ରଧାନମନ୍ତ୍ରୀ ରହି ଆସିଥିଲେ ଆୱାମୀ ଲିଗ୍ ନେତ୍ରୀ ଶେଖ ହସିନା। କିନ୍ତୁ ସବୁ ସଂସ୍ଥାକୁ ନିଜ କବ୍ଜାରେ ରଖିବା, ବିରୋଧୀଙ୍କୁ ଜେଲରେ ପୁରାଇ ସେମାନଙ୍କ ମୁହଁ ବନ୍ଦ କରିଦେବା, ପୋଲିସ ଓ ସେନା ଲଗାଇ ଆନ୍ଦୋଳନକାରୀଙ୍କୁ ସାବାଡ଼ କରିବା ତାଙ୍କୁ ମହଙ୍ଗା ପଡ଼ିଲା। ବିଶେଷ କରି ନିଜ ଦଳର ନେତା ଓ କର୍ମୀଙ୍କୁ ସୁହାଇଲା ଭଳି 1971ର ଯୁଦ୍ଧ ଭେଟରାନଙ୍କ ସମ୍ପର୍କୀୟଙ୍କୁ ସରକାରୀ ଚାକିରିରେ 30% ସଂରକ୍ଷଣ ଦେବା ହସିନାଙ୍କ ହସ ଉଭେଇ ଦେଇଛି। ଦେଶ ଛାଡ଼ିବାକୁ ସେ ବାଧ୍ୟ ହୋଇଥିବା ବେଳେ ତାଙ୍କ ବିରୋଧରେ ହତ୍ୟା, ମନି ଲଣ୍ଡରିଂ, ଦୁର୍ନୀତି ଏବଂ ଲୁଚି ଫେରାର ହୋଇଯିବା ଭଳି ସଙ୍ଗୀନ ଦଫା ଲାଗୁ ହୋଇଛି।
ତେଣୁ ଯେକୌଣସି ସମୟରେ ହେଲେ ମଧ୍ୟ ହସିନାଙ୍କୁ ଆଇନର ସାମ୍ନା କରିବାକୁ ପଡ଼ିବ ବୋଲି କହିଛି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। 2 ସପ୍ତାହ ଧରି ଦେଶରେ ହୋଇଥିବା ଛାତ୍ର ଆନ୍ଦୋଳନରେ 450 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ କିଛି ପୋଲିସ କର୍ମଚାରୀ ବି ଅଛନ୍ତି। ଆନ୍ଦୋଳନ ପୂରା ଥମି ନଥିବା ବେଳେ ଦେଶର ପୋଲିସ ସଂଘ ଷ୍ଟ୍ରାଇକ୍ କରିଛି। ସୁରକ୍ଷା ନେଇ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କଠାରୁ ପୂର୍ଣ୍ଣ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ସେମାନେ କାମରେ ଯୋଗ ଦେବେ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି। ବାଂଲାଦେଶ ଦେଖାଇଦେଲା ଛାତ୍ର ଶକ୍ତିର ଦମ୍। ଲୋକଙ୍କ ଶକ୍ତି ହିଁ ନେତାଙ୍କୁ ଶକ୍ତିଶାଳୀ କରାଇଥାଏ। ପଦମର୍ଯ୍ୟାଦା ମିଳିବା ପରେ ସମ୍ପୃକ୍ତ ବ୍ୟକ୍ତି କେବେ ବି ଭାବିବା ଉଚିତ ନୁହେଁ ଯେ ଏ ଶକ୍ତି ତାର ନିଜର ବୋଲି। ଲୋକେ ଚାହିଁଲେ ଯେକୌଣସି ସମୟରେ ଦେଇଥିବା ଶକ୍ତି ଫେରାଇ ନେବେ ଆଉ ଶକ୍ତିଶାଳୀଙ୍କୁ ସଙ୍ଗେ ସଙ୍ଗେ ଶକ୍ତିହୀନ କରିଦେବେ, ଯାହା ବାଂଲାଦେଶ ଛାତ୍ର କରି ଦେଖାଇଛନ୍ତି। Bureau report, News 18 Odia.
ବାଂଲାଦେଶରେ ହିଂସା ଥମୁନି, ରାଜନୈତିକ ଅଚଳାବସ୍ଥା ଜାରି ରହିଛି। ଅନ୍ତରୀଣ ସରକାର ଶପଥ ନେଇଥିଲେ ବି ହିଂସା ରୋକିପାରୁନି। ଏହାରି ଭିତରେ ଦେଶର ଅର୍ଥନୀତି ମଧ୍ୟ ପ୍ରଭାବିତ ହୋଇଛି। ଏଭଳି ପରିସ୍ଥିତିରେ କେମିତି ସଙ୍କଟରୁ ଉଦ୍ଧାର ହେବ ଦେଶ? ଅର୍ଥନୀତି ସୁଧାର ଦିଗରେ ଅର୍ଥନୀତିଜ୍ଞ ମହମ୍ମଦ ୟୁନୁସ କ'ଣ ସବୁ ପଦକ୍ଷେପ ନେବେ? ଏ ତମାମ ପ୍ରଶ୍ନ ବର୍ତ୍ତମାନର ସ୍ଥିତିରେ ଚର୍ଚ୍ଚାର ଖୋରାକ ଯୋଗାଉଛି।
ବାଂଲାଦେଶର ଦ୍ରୁତ ଅର୍ଥନୀତି ବିଶ୍ୱର ତମାମ ଦେଶ ମଧ୍ୟରେ ଅନ୍ୟତମ। କିନ୍ତୁ ଶେଖ ହସିନା ସରକାର ପରିବର୍ତ୍ତନ ହେବା ପରେ ଏବଂ ଲଗାତାର ହିଂସା ଲାଗି ରହିଥିବା ଯୋଗୁଁ ଏହି ଦେଶର ଅର୍ଥନୀତି ଏବେ ସଙ୍କଟରେ ପଡ଼ିଛି। କାରବାର ପୂରା ଠପ୍ ହୋଇଯାଇଛି। ଦେଶର ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଉପରେ ବିପଦର କଣ୍ଟା ଝୁଲୁଛି। ଚୀନ ଏବଂ ୟୁରୋପୀୟ ୟୁନିୟନ ପରେ ବାଂଲାଦେଶ ଟେକ୍ସଟାଇଲ ଏକ୍ସପୋର୍ଟରେ ତାଲିକାରେ ତୃତୀୟ ନମ୍ବରରେ ରହିଛି। ଦେଶର ଅର୍ଥନୀତିର ବଡ଼ ଅଂଶ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରୁ ଆସିଥାଏ। ତେବେ ବାଂଲାଦେଶରେ ହିଂସା ଦେଖାଯିବା ପରେ ଦୁଇଟି ବଡ଼ କମ୍ପାନୀ ଦେଶରେ ଥିବା ନିଜ କାରଖାନା ବନ୍ଦ କରିଛନ୍ତି। ଏକ ରିପୋର୍ଟରୁ ପ୍ରକାଶ ଯେ ବାଂଲାଦେଶର ଟେକ୍ସଟାଇଲ ଉତ୍ପାଦକ ସଂଘ ସମସ୍ତ ସୁବିଧା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ସେହିପରି ବାଂଲାଦେଶ ରୁଟ୍ରେ ଶହ ଶହ ଟ୍ରକ୍ ଛିଡ଼ା ହୋଇଛନ୍ତି। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରୁ ବାଂଲାଦେଶର ବେନାପୋଲ ମଧ୍ୟରେ ଟ୍ରକ୍ଗୁଡ଼ିକ ଅଟକି ରହିଛି। ଭାରତର 30% କାରବାର ସୀମାର ଏହି ରାସ୍ତା ଦେଇ ହୋଇଥାଏ। ସେହିପରି ବାଂଲାଦେଶକୁ ଭାରତ କପାରୁ ଆରମ୍ଭ କରି ପିଆଜ ଏବଂ ଅଶୋଧିତ ତେଲ ପର୍ଯ୍ୟନ୍ତ ଆମଦାନୀ କରିଥାଏ। କିନ୍ତୁ ଗତ ଏକ ସପ୍ତାହରୁ ଅଧିକ ସମୟ ଧରି ତାହା ପ୍ରଭାବିତ ହୋଇଛି। ଅବଶ୍ୟ ଗତ 48 ଘଣ୍ଟା ଭିତରେ ଚେକପୋଷ୍ଟରେ କିଛି ଗାଡ଼ି ଛଡ଼ାଯାଉଛି, ତଥାପି ସମ୍ପୂର୍ଣ୍ଣ ମାତ୍ରାରେ ପରିବହନ ସ୍ୱାଭାବିକ ହୋଇନାହିଁ। ହିଂସା ଯୋଗୁଁ ବାଂଲାଦେଶର ଅର୍ଥନୀତି ବହୁମାତ୍ରାରେ ପ୍ରଭାବିତ ହୋଇଛି। ବାଂଲାଦେଶ ସରକାର ବାହାର ଦେଶରୁ 100 ବିଲିୟନ ଡଲାରରୁ ଅଧିକ ଋଣ ନେଇଛନ୍ତି। ଗତ ଏକ ସପ୍ତାହ ମଧ୍ୟରେ ଏହି ଦେଶ ବିଦେଶୀ ମୁଦ୍ରା ଭଣ୍ଡାରରୁ ପ୍ରାୟ 1 ମିଲିୟନ ଡଲାର ହରାଇଛି। ରୀତିମତ କାରବାର ଏବଂ ଅର୍ଥନୈତିକ କାର୍ଯ୍ୟକଳାପ ଠପ୍ ହୋଇଯାଇଛି। ଆମଦାନୀ ଓ ରପ୍ତାନୀ ହ୍ରାସ ପାଇଛି। ଗତ ମାସରେ ବାଂଲାଦେଶ ବିଦେଶୀ ମୁଦ୍ରା ଭଣ୍ଡାରରେ 1.3 ବିଲିୟନ ଡଲାର ବିଦେଶୀ ମୁଦ୍ରା ଗଚ୍ଛିତ ଥିଲା। ଗତବର୍ଷ ଢାକା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିକୁ ଋଣ ପାଇଁ ଆବେଦନ କରିଥିଲା। ତଦନୁଯାୟୀ ଆଇଏମ୍ଏଫ୍ ବାଂଲାଦେଶକୁ 4.7 ବିଲିୟନ ଡଲାରର ବେଲ୍ଆଉଟ୍ ପ୍ୟାକେଜ୍ ଦେଇଥିଲା। କିନ୍ତୁ ବାଂଲାଦେଶର ସ୍ଥିତି ଧୀରେ ଧୀରେ ବିଗିଡ଼ିବା ପରେ ପରବର୍ତ୍ତୀ ଋଣ ନେଇ ଆଇଏମ୍ଏଫ୍ ରଖିଲା ବଡ଼ ସର୍ତ୍ତ। ଗୋଟିଏ କି ଦୁଇଟି ନୁହେଁ, ବାଂଲାଦେଶ ସମ୍ମୁଖରେ ଆଇଏମ୍ଏଫ୍ ରଖିଲା 33ଟି ବଡ଼ ସର୍ତ୍ତ। ପରବର୍ତ୍ତୀ ଋଣ ପାଇବାକୁ ହେଲେ ପ୍ରଥମେ ବାଂଲାଦେଶକୁ ଏହି 33ଟି ସର୍ତ୍ତ ମାନିବାକୁ ପଡ଼ିବ।
ତେବେ ସର୍ତ୍ତଗୁଡ଼ିକ ମଧ୍ୟରେ ମାଇକ୍ରୋ ଇକୋନୋମିକ୍ ସିଚୁଏସନ୍ ରହିଛି, ଯଥା ଦରବୃଦ୍ଧି ନିୟନ୍ତ୍ରଣ, ସରକାରଙ୍କର ରାଜସ୍ୱ ବୃଦ୍ଧି, ବ୍ୟାଙ୍କଗୁଡ଼ିକର ରାଜସ୍ୱ ବୃଦ୍ଧି ଏବଂ ଋଣ ପରିଚାଳନା ସଠିକ୍ ଭାବେ କରିବା ଆଦି ରହିଛି। ଏସବୁ କରିବାକୁ ହେଲେ ଏକ ସ୍ଥିର ସରକାର ଆବଶ୍ୟକ। କିନ୍ତୁ ବାଂଲାଦେଶରେ ସ୍ଥିର ସରକାର ନାହିଁ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଅନ୍ତରୀଣ ସରକାର କ'ଣ ଦେଶକୁ ସଙ୍କଟରୁ ଉଦ୍ଧାର କରିପାରିବେ? ମହମ୍ମଦ ୟୁନୁସ କ'ଣ ବାଂଲାଦେଶର ପ୍ରଭାବିତ ଅର୍ଥନୀତିର ସଙ୍କଟମୋଚକ ସାଜିବେ? ଏହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
এই দেশকে রক্ষা করেছে।
ତେବେ ଦୀର୍ଘ ଦିନରୁ ଧୀରେ ଧୀରେ ରୁଗ୍ଣ ଗତି ହୋଇଯାଇଥିବା ବାଂଲାଦେଶର ଅର୍ଥନୀତିକୁ ସଜାଡ଼ିବା ପାଇଁ ଶେଖ ହସିନା ଅନେକ ପ୍ରୟାସ କରିଥିଲେ। ସେଥିପାଇଁ ଗତ ମାସରେ ସେ ଚୀନ ମଧ୍ୟ ଗସ୍ତ କରିଥିଲେ। ବେଜିଂ ଢାକାକୁ ସବୁଠୁ ଅଧିକ ଋଣ ଦେଇଥିବା ଦେଶ। 2023 ଶେଷ ସୁଦ୍ଧା ବାଂଲାଦେଶର ଋଣ ବୋଝ 5 ବିଲିୟନ ଆମେରିକୀୟ ଡଲାର ବକେୟା ଥିଲା। ଜୁଲାଇରେ ଶେଖ ହସିନା 4 ଦିନିଆ ଗସ୍ତରେ ଚୀନ ଯାଇଥିଲେ। ଆଉ ଚୀନକୁ ଅତିରିକ୍ତ 5 ବିଲିୟନ ଡଲାର ଦେବା ପାଇଁ ଦାବି କରିଥିଲେ। କିନ୍ତୁ ଚୀନ ମୋଟ 140 ମିଲିୟନ ଡଲାର ଦେବା ପାଇଁ ଅଫର ଦେଇଥିଲା। ସୂତ୍ର ଅନୁସାରେ ସେତେବେଳେ ଶେଖ ହସିନା ଜିନପିଙ୍ଗଙ୍କ ସହ ଏକ ବଡ଼ ବୈଠକ କରିବାକୁ ଚାହୁଁଥିଲେ। କିନ୍ତୁ ସେହି ସୁଯୋଗ ମଧ୍ୟ ଶେଖ ହସିନାଙ୍କୁ ଜିନପିଙ୍ଗ ଦେଇନଥିଲେ। ଫଳରେ ଗସ୍ତକୁ ଅଧାରୁ ବାତିଲ କରି ଫେରି ଆସିଥିଲେ ଶେଖ ହସିନା। ଅନ୍ୟପଟେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମଧ୍ୟ 33ଟି ବଡ଼ ସର୍ତ୍ତ ରଖିଛି। ବାଂଲାଦେଶରେ ଯଦି ଅସ୍ଥିରତା ଲାଗି ରହେ, ତେବେ ଆଇଏମ୍ଏଫ୍ ଋଣ ଦେବା ଉପରେ ପ୍ରତିବନ୍ଧକ ଲଗାଇପାରେ। ବାଂଲାଦେଶ ତ ଚୀନର ଋଣ ଟ୍ରାପ୍ ଭିତରେ ଫସି ସାରିଛି। ଆଗକୁ ଏହି ଦେଶର ପରିସ୍ଥିତି ଆହୁରି ବିଗିଡ଼ିଯିବ। ଲୋକମାନେ ବିଦ୍ରୋହ କରି ଶେଖ ହସିନାଙ୍କ ସରକାର ଭାଙ୍ଗିଦେଲେ। କିନ୍ତୁ ଅନ୍ତରୀଣ ସରକାର କ'ଣ ଦେଶକୁ ସଙ୍କଟରୁ ଉଦ୍ଧାର କରିପାରିବ? ମହମ୍ମଦ ୟୁନୁସ ଯଦି ଦେଶକୁ ଉଦ୍ଧାର କରିନପାରନ୍ତି, ତେବେ କିଏ ସାଜିବ ସଙ୍କଟମୋଚକ? Bureau report, News 18 Odia.
ସମୟ ହୋଇଛି ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।